ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଉ ମୁଁ ତୁମର ଚୁଲବୁଲ, ମୋ ମାଆଙ୍କର ବୁଲବୁଲ। ଆଉ ମୁଁ ଏବେ ନିଦରେ ଶୋଇକି ଉଠିଲି, ବହୁତ ନିଦ ହେଇଥିଲା। ତାର ମା ମାନେ ଏଠି ରୋଷେଇ ଫୋଷେଇ ସାରିଦେଇକି ପଳେଇଛନ୍ତି କୁଆଡ଼େ। ମୁଁ ଏବେ ଉଠିଛି ଆଉ ଆମ ବଗିଚା ଭିତରେ ଗୋଟେ ଟ୍ୟାପ୍ ଅଛି, ଗୋଟେ ଛୋଟ ଟ୍ୟାପ୍, ସେଇଠି ମୁଁ ଏବେ ଗାଧୋଇବି। ଚାଲନ୍ତୁ ଦେଖାଉଛି କେମିତି ଗାଧୋଉଛି, କେମିତି କ'ଣ କରୁଛି। ଚାଲନ୍ତୁ ଯିବା ଗାଧୋଇବା। ଚାଲ, ଏଠି ମୁଁ ବସିବି, ଏଠି ବସିବି। ଏଠି ସେ ମଗ ଅଛି, ସେ ମାଣ୍ଡିଆରେ ପାଣି ବାହାରୁଛି, ଗାଧୋଇଦେବା। ଏଠି ମା କିଛିଟା ଗଛ ଲଗେଇଛନ୍ତି, କିଛିଟା ଗଛ ଲଗେଇଛନ୍ତି ତାଙ୍କର। ଏଠି ଗୋଟେ କଲରା ଗଛ ଅଛି, ଆଉ କ'ଣ କ'ଣ ଗଛ ଅଛି, ଆଉ ବୋଇତାଳୁ ଗଛ, ଆଉ ହେଲା ଏଟା କାକୁଡ଼ି ଗଛ, ଏଟା ବିଲାତି ଗଛ ବି ଅଛି, ଏଠି ବିଲାତି ପଡ଼ିଛି। ଆଉ ସବୁ ଏଟା କ'ଣ ସବୁ ଝଣ୍ଟୁଆ ଗଛ ଅଛି। ଆଉ ତାଙ୍କ ଟ୍ୟାପ୍ ପାଖରେ କିଛିଟା ଗଛ ଲଗେଇଛନ୍ତି। ଆଉ ଇଏ ହେଲା ଗୋଟେ ଗଛ ସାରୁ ଅଛି। ଆଉ ଓ ବାଲା ହେ ନା ଜଡ଼ା ଗଛ, ଏଠି ବି ଅଛି ଜଡ଼ା ଗଛ। ଏଗୁଡ଼ା ଦେଖ, ଏ ଆମ ଫୁଲ ଗଛ, ବାପା ପୂଜା କରନ୍ତି, ସେଟା କାଟି ଦିଆହେଇଛି। ଆଉ ଏଠି ତ ମୁଁ ଅଛି। ହାଇ ଗାଇଜ୍, ଏବେ ମୁଁ ଏଇ ଗାଧେଇବି ଏଇଠି ହେଲା, ଏଇ ଗାଧେଇବା ଏବେ। ଗାଧେଇ ଗୁଧା ସାରିକି ଖାଇକି ଆସିକି ଦୋକାନ ଯିବା। ଦୋକାନରେ କ'ଣ ହେଉଛି ଆଜି ଦେଖାଉଛି ତମକୁ, ପୁରା ଘ ଘା କରିକି ହେଲା। ଚାଲ ଯିବା, ଗୋଟେ ଗାଧେଇ ଦେବା। ମାଣ୍ଡିଆ ଫାଣ୍ଡିଆ ଅଛି। ଗୋଟେ ଟ୍ୟାପ୍ରେ ଖାଲି ଗାଧୁ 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 ପାଣି ବାହାରୁଛି। ଚାଲନ୍ତୁ ଯିବା। ପାଣି ଛଡ଼ା ହେଲା, ଏବେ ମୁଁ ଗାଧେଇବି। ଦେଖିପାରୁଥିବେ, ଇଏ ହେଲା ପାଣି, ଏଠି ମୁଁ ଗାଧେଇବି ଏବେ। ଓ ଗାଇଜ୍, ଥଣ୍ଡା। ଆସନ୍ତୁ କିଏ ଗାଧେଇବା। ଏଠି ମୁଁ ଏବେ କେମିତି ଗାଧୋଉଛି ଦେଖ ହେଲା। ଅଂ ମଙ୍ଗଳ ମଙ୍ଗଳ ବିଷ୍ଣୁ ଗାଧାୟ ସ୍ୱାହା। ମୋ 14 ବର୍ଷ ଗାଧେଇବ ଏବେ।
ଫୁଲ ଗୋଟେ ଆଣନି।
ଭାଇ।
ଫୁଲ।
ଏବେ ଗାଧେଇବ ସକାଳୁ ସକାଳୁ। ମିନିମମ୍ ଏବେ କେତେଟା ଅଛି ତ ମୋବାଇଲ ଦେଖ, କେତେଟା ଅଛି?
7:30।
7:30। ଭାଇ ଏବେ ଗାଧେଇବ ପୁରା ସାବୁନ ଫାବୁନ ମାରିକି। ମୋ ତେଲଟା ଟିକେ ଆଣି ଖାଲି ଟିକେ ଢାଳି ହେବି ହେଲା। ଏଇଟା ଥଣ୍ଡା ଅଛି ତ ମୁଁ କହୁଛି ହେଲା। जय जगन्नाथ स्वामी नयन पथगामी भव तुम्हें ठंडा बहुत लगता है सिलसिला। ओ भाई की ठंडा बे, ठंडा।
ଦିନେ ଟାଙ୍କିରେ ଗାଧଲା କର।
ବୁଲବୁଲ ଆସିଲେ ଥଣ୍ଡାରେ ଗାଧେଇ ଦଉଛି। ଏମିତି କେମିତି ଦେଖାଯାଉଛି? ତାପରେ ଏମିତି ଏମିତି ଢାଳି ହେଲେ ଭଲ ହୁଏ। ଏମିତି ଢାଳି ହେଲେ, ଓ ଭାଇ ସାରେ ସାରେ। ନାଇଁ ନାଇଁ, ଆମ ମଗରେ ଢାଳି ହବ ନା। ଓ ଭାଇ କି ଥଣ୍ଡା ବେ। ସେ ଘଷି ମାଜି ହେଇଯିବା ନା, ବହୁତ ଦିନ ପରେ ଆମେ ଆଜି ଘଷି ମାଜି ହଉଛୁ। ଏଟାକୁ ଏଠି ରଖିଦେବା, ତାକୁ ଏମିତି କରିକି ଏମିତି କରିବା, ତାପରେ ଫେମ୍ପଲ ହବ ନା ଦେଖିବ ହେଲା, ପୁରା ସାବୁନ ଫେମ୍ପଲ। ମୁଁ ଯେତେବେଳେ ଛୋଟ ଥିଲେ ନା, ମୋ ମା ସେତେବେଳେ ଗାଧଉଥିଲେ ମୋତେ ଏମିତି। ଏଟାକୁ ମାଜିବେ, ଏଗାକୁ ବି ମାଜିବେ, ଏଗାକୁ ବି, ଏଗାକୁ ବି ପୁରା ଭୂତ। ଏଗାକୁ ବି ମାଜିକିରି ପୁରା ଚକଟକିରି ଚକଟକିରି। ଏହାକୁ ମାଜିକରି ଏଗା ବି ମାଜିଦେବା ନା, ଟିକେ ମାଜା ମଜି କରିଦେବା। ବହୁତ ଦିନ ପରେ ମାଜା ମଜି ହେଉଛି, ଦେହ ହାତ ଗୋଡ଼ ସବୁ ତ ମାଜା ମଜି କରି କରି କରିଦେବା। ହଁ, ମୋ ପାଟିରେ ଫେଣ ପଶିଗଲା। ତାପରେ ଟିକେ ଚୁଟି ଗୁଡ଼ାକ ହଟେଇକିରି ଧୁଅ ତ ମୁଣ୍ଡ ମାଜାସ୍ତେ ମାଜାସ୍ତେ। ଏଇଟା ମୋ ସୂତାଟା ବହୁତ ମଇଳା ହେଇଯାଇଛି, ତାକୁ ଟିକେ ଧୋଇଦେବା ନା ନେଇକି ଭାଇ। ଏବେ ମୁଁ ତୌଲିଆ ଆଣିବି। ଆଉ କିଛି କଥା ନାହିଁ, ମୁଁ ଆଗେ ଗାଧେଇ ସାରିଦିଅ, ଦେଖିବା ତ ମୋ ଆଖି ପଡ଼ିଲାନି। ଆପଣମାନେ ତ ଖାଲି ଦେଖୁଛନ୍ତି ଆଉ। ଆମ କ୍ୟାମେରାମ୍ୟାନ୍ ଖାଲି ହସୁଛି, ଦେଖାଯାଉ କ'ଣ ହେଉଛି। ମୁଁ ଏବେ ଗାଧେଇ ଦେଉଛି ହେଲା। ମୁଁ ତୌଲିଆ ବି ଆଣିନି, କିନ୍ତୁ ଏଇ ବାଲ୍ଟିରେ କହୁଛି, ବାଡ଼ି ଭିତରେ ଗାଧୁଛି। ଦେଖିବା। ଓ ଭାଇ, ଓ ଭାଇ, ଓ।
ତରିକା ମୋତେ ବେଶୀ ପାଣି ପଡ଼ିଯାଉଛି। ହଁ, ଅଫ୍ କରିଦେ। ଥଣ୍ଡା ଦିନେ କେମିତି ଥଣ୍ଡା ଲାଗେ ଗୋଟେ, କେମିତି ମୁଁ ଥରେ ଜାଣିଛ ନା, ମାନେ କେତେ ଥଣ୍ଡା ଏଇଟା ଗୋଟେ। ଏଇ ଯୋଉ ବାହାଘର ବେଳେ ହୁଳହୁଳି ଦିଅନ୍ତି, ଆଉ ଥରେ ଢାଳି ଯାଉଛି ହେଲା। ଥଣ୍ଡା ବହୁତ ଥଣ୍ଡା ଲାଗୁଛି। ସେଟା ଜଣେ ନାନା ଜଣେ ଦେଖୁଛନ୍ତି ବି ମତେ। ନାଇଁ, ଦେଖାନ୍ତି, ନଜର ଲଗେଇଦେବେ, ରଖିଛ ମୁଁ ଏଇଟା।
ଏଇ ଯୋଉ ଜିନିଷ ଆସିଲା କାଲି।